Hello everyone, welcome to my YouTube channel Cook with Shivani Lipi. ତ ଆଜି ହେଉଛି ସାଟରଡେ, ମାନେ ହଜବେଣ୍ଡଙ୍କର ଆଜି ଅଫିସ୍ ଛୁଟି ଅଛି। ତ ଭାବୁଛି ଆଜି କିଛି ଗୋଟେ ସ୍ପେଶାଲ ଆଇଟମ୍ ବନେଇବୁ, ଯେହେତୁ ଛୁଟି ଅଛି, ଦୁଇ ଜଣଙ୍କ ମିଶିକି ବନେଇବୁ ଆମେ। ଆଣ୍ଡ ଭିଡ଼ିଓଟା କେବେ ପଡ଼ିବ ମୁଁ ତ ଜାଣିପାରୁନି କି କହିପାରୁନି ଗ୍ୟାରେଣ୍ଟି ଦେଇକି, ବଟ୍ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। କ'ଣ ବନଉଛି ସେଇଟା ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯଦି ମୋର ଏମିତି ନୂଆ ନୂଆ ସବୁ ବ୍ଲଗ୍ ଆପଣ ଦେଖିବାକୁ ଚାହୁଁଥାନ୍ତି ପୁରା ହୋଲ୍ ଡେର, ତାହେଲେ ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ କି ହଁ ଦିଦି, ଆପଣ ଏମିତି ଗୋଟେ ଗୋଟେ ମଝିରେ ବ୍ଲଗ୍ ଆଣନ୍ତୁ। ସୋ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। This is my today's look. ଆପଣମାନେ ଦେଖିପାରୁଥିବେ, ମୁଁ ୟା ତଳେ କିଛି ପ୍ୟାଣ୍ଟ ୱେର୍ କରିନି, ଲେଗିଙ୍ଗସ୍। ସେଇଟା ୱାନ୍ ପିସ୍ ଭାବରେ ବି ଆପଣ ପିନ୍ଧିପାରିବେ। କହିଥିଲି ମୁଁ ଗୋଟେ ଭ୍ଲଗ୍ରେ ଆପଣଙ୍କୁ କି ୟାକୁ ୱାନ୍ ପିସ୍ ଭାବରେ ବି ପିନ୍ଧି ହେବ। ତ ଦେଖନ୍ତୁ କେତେ କମ୍ଫର୍ଟେବୁଲ୍ ହିଁ ଲାଗୁଛି, ବହୁତ ସୁନ୍ଦର ବି ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଯଦି ୟାର ଲିଙ୍କଟା ଚାହୁଁଥାନ୍ତି, ୟାର ବି ଲିଙ୍କଟା ମୁଁ ତଳେ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇକି ଦେଇଦେବି, ଆପଣମାନେ ପାଇଯିବେ। ମୁଁ ଆକ୍ଚୁଆଲି ଏଇ ଜିନିଷଟା ଆପଣମାନଙ୍କୁ ସେୟାର କରିଥାନ୍ତି, ଦେଖେଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ବଞ୍ଚ ଗୋଟେ ଆସିଛି। ଏତିକି ନୁହଁ, ତା ସହିତ ଆଉ ତିନିଟା ବି ଫୁଲ ଆସିଥିଲା, ସରି, ଆଉ ତିନିଟା ବି ଏଇଟା ଆସିଛି, ଦେଖିପାରୁଥିବେ। ତ ଏଠି ମୁଁ ରଖିଦେଇଛି। ତ ରୁମ୍ଟା ସଜେଇନି, ସଜେଇଲେ ବହୁତ ଭଲ ଦେଖାଯିବ। ତ ବହୁତ ହି ଭଲ କ୍ୱାଲିଟିର ଏଇଟା ଅଛି। ଆଉ ଫ୍ଲାୱାର୍ସ ବି ପୁରା ଲେଦର ଭଳିଆ ଲାଗୁଛି, ମାନେ ପୁରା ରିଅଲ୍ ଫ୍ଲାୱାର୍ସ ଭଳିଆ ଦେଖା ବି ଯାଉଛି। ଯୋଉ କର୍ଣ୍ଣରରେ ବି ରଖିଲେ ଏଇଟା ସୁନ୍ଦର ଦେଖାଯିବ ଘରର। ଆଣ୍ଡ ଆପଣ ଯଦି ତିନିଟା ଯାକ ଫ୍ଲାୱାରରୁ ଦୁଇଟା ବି କାଢ଼ିକି ଯଦି ଗୋଟେ ବି ରଖୁଛନ୍ତି, ମୁଁ ଦେଖାଉଛି, ଦେଖନ୍ତୁ, ଗୋଟେ ରଖିଲେ ବି କେତେ ସୁନ୍ଦର ଦେଖାଯାଉଛି। ତ ଯଦି ଏର ଲିଙ୍କ୍ ଚାହୁଁଛନ୍ତି, ମୁଁ ତଳେ ଡେସ୍କ୍ରିପସନରେ ଦେଇଦେବି ତାର ଲିଙ୍କ୍, ନହେଲେ ମୁଁ ପ୍ରଡ଼କ୍ଟଟା ଟ୍ୟାଗ୍ କରିଦେବି ଉପରେ, ନହେଲେ ତଳେ ଯେକୌଣସି କର୍ଣ୍ଣରରେ ପ୍ରଡ଼କ୍ଟଟା ଶୋ କରୁଥିବ। ତ ଆପଣମାନେ ଯାଆନ୍ତୁ, ବହୁତ ହି କମ୍ ବଜେଟ୍ରେ, ମାନେ ପୁରା କମ୍ ପ୍ରାଇସ୍ରେ ହେଇଯିବ, ଘରଟା ପୁରା ସୁନ୍ଦର ବି ଦେଖାଯିବ। ତ ଯାଆନ୍ତୁ, ନିଜ ପାଇଁ ଅର୍ଡ଼ର କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭ୍ଲଗ୍ ତ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ କେତେ ବାଟ ଗଲାଣି। ମୁଁ ମ୍ୟାରିନେଟ୍ କଲାବେଳେ ଲଙ୍କା ଗୁଣ୍ଡ ପକେଇଥିଲି, ତମେ ଆହୁରି କାହିଁ ଗଲ?
ଖୁସି ଆଉ।
ତାପରେ ଲାଟିନରେ ଭୋଗିବା ଯାଇକି ସମସ୍ତେ।
ନାଇଁ, ଏଇଟା କାଶ୍ମୀରଟା, ଏଇଟା ରାଗ ନୁହଁ।
Enjoy କରିବ। ଓହୋ, ପିଆଜ ମ୍ୟାରିନେଟ୍ କରିଦଉନ ଏଥିରେ ମିଶେଇକି ଦିଅ ମତେ।
ଏତିକି ପକା।
ହୁଁ, ଏତିକି
ପଡ଼ିବ।
କୋଉଟା? ଡ୍ରପ୍ ଦିଅ, ମୋ ହାତ ହେଇଛି। ହଁ, ପକେଇଦବା ଗୋଟା ମସଲା। ପାଣି ଫୁଟିଗଲାଣି, କଭର କରିଦିଅ। ତାପରେ ରାଇସ୍ ପକେଇବା 5 ମିନିଟ୍ ପରେ। କେଉଡ଼ା ୱାଟର ପିଚକାରୀ ମାରିଦେବା। ତାପରେ ରାଇସ୍ଟା ଷ୍ଟିକି ନ ହେବା ପାଇଁ ଏଠି ଆମେ ଦେବା ଗୋଟେ ଚାମଚ ତେଲ। ପାଣିଟା ପୁରା ଫୁଟିଗଲାଣି। କେଉଡ଼ା ୱାଟର ପକେଇଛେ? ହଁ, ପକେଇଛେ। ଏବେ ଦେଇଦେବା ରାଇସ୍। ମୋ ଫୋନଟା କେତେ ସୁନ୍ଦର ଦେଖାଯାଉଛି। ସ୍ୱାଦ ଅନୁସାରେ। ପୁରା କଭର କରିବାନି, ନହେଲେ ଉତୁରିଯିବ। ତ ଏତିକି କଭର କରି ଛାଡ଼ିଦେବା। ଏପଟେ ମସଲା ପୁରା ଅଲଗା ପ୍ରକାର ଦେଖାଗଲାଣି। ତ ଚିକେନ୍ କେତେବେଳେ ଦେବା?
ଆଉ ଟିକେ ପରେ ଆଉ।
ଚିକେନଟା ନେଇଯିବ ଏବେ। ଟିକେ ଟିକେ। ଖାଇସାରିଲିଣି, ଦେଖିବାକୁ ମନ ନାହିଁ ମୋର, ସରି। ଗୋଟେ ଚିକେନ୍ ପିସ୍ ମୁଁ ଟେଷ୍ଟ କରୁଥିଲି କେମିତି କ'ଣ ହେଇଛି। ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଦେଖିବା ବିରିୟାନୀଟା କ'ଣ କେମିତି ଲାଗୁଛି। ଦେଖିବା ସେ କେତେ ବାଟ ଗଲେଣି। ଆଉ ଗୋଟେ ବର୍ଷ ଲାଗିବ।
ସିଝିଛି?
ହୁଁ, ସିଝିଗଲାଣି। ଆଜି ଆମର ନୂଆ ଷ୍ଟାଇଲରେ ବିରିୟାନୀ ହେଉଛି, ମାନେ ଚିକେନ୍ ଗ୍ରେଭି ସବୁତକ ତଳେ ଅଛି, ତା ଉପରେ ସବୁତକ ଭାତ ଏକାବେଳେ ଦିଆ ହେଇଯାଉଛି। ଯେମିତି ଲେୟାରିଂ କରନ୍ତି ସେମିତି ନାହିଁ। ଭାତ ତକ ଦେଇ ସାରିକି ଆଗ ଚିକେନ୍ ଉପରେ ଟିକେ ଅନିଅନ୍ ଦିଆହେବ, ଆଉ ତାପରେ ରାଇସ୍ ଦେଇକି ରାଇସ୍ ଉପରେ ବି ଅନିଅନ୍ ଦିଆହେବ। ବିନା ଧନିଆ ପତ୍ର, ପୁଦିନା ପତ୍ର ଏସବୁ ବିନାରେ କରାହେଉଛି ଆଜି। ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗୁଛି, ଆଉ ମୁଁ ଆପଣଙ୍କୁ ଜଣେଇବି। କିଚେନ୍ର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ, ଲାଗୁଛି ଯେମିତି 10-15ଟା ଆଇଟମ୍ ହେଇକି ଏବେ ସରିଛି। ହଉ ହଉ, ଛାଡ଼ନ୍ତୁ, କ୍ଲିନ୍ କରିଦେବା ପଛରେ।
ଆଉ ରୋଷେଇ ଏବେ ଆମର ଦମ୍ ଦିଆହେବ। ତ ତାୱା ଉପରେ ରଖିବେ ହାଣ୍ଡିଟା, ହାଣ୍ଡି ଉପରେ ରଖିବେ ଏମିତି ପାଣି ଫୁଲ୍ କରିକି, ଯେମିତିକି ମାନେ ଗ୍ୟାସ୍ ଟୋଟାଲ୍ ନଯିବ। ଆମେ ଅଟା ଭାବୁଥିଲୁ ଦେବୁ ବୋଲି, ବଟ୍ ଭାବିଲୁ କି କ'ଣ କେତେ ଟାଇମ୍ ଲାଗିବ, ଦୁଇ ଜଣ ତ ଖାଇବୁ, ସେଇଥିପାଇଁ ବାସ୍ ସେମିତି କରିଦେଇଛୁ। ଆପଣମାନେ ଅଟା ଗୁଳା ବନେଇକି, ସରି, ଗୁଳା କହୁଛି, ଅଟା ଦଳିକି ଏମିତି ସାଇଡ଼୍ରେ ତାର ଦେଇପାରିବେ, ଯେମିତିକି ତାର ଗ୍ୟାସ୍ ଟୋଟାଲି ଯିବନି। ତ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାହେଉଛି। ଓ ଭାଇ, କ'ଣ ଲାଗୁଥିଲା! ମାନେ ମୁଁ ଭାବୁଥିଲି କି ଲେୟାରିଂ କରାହେଇନି, କ'ଣ କେମିତି ଲାଗିବ, ବଟ୍ ମାନେ ଏବେ କହିଲା ବେଳକୁ ମୋ ପାଟିରେ ଲାଳ ପଳେଇ ଆସୁଛି, ଏତେ ଟେଷ୍ଟି ହେଇଥିଲା। ଆପଣମାନେ ନିହାତି ଏଇ ପ୍ରୋସେସ୍ରେ ତ ଟ୍ରାଏ କରନ୍ତୁ। ହେଲା, ଟାଟା, ମୁଁ ଯାଉଛି ଖାଇବି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭ୍ଲଗ୍ଟା ଭଲ ଲାଗିଛି, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଆଗକୁ ଆଣିବି କି ନାହିଁ, ସେଇଟା ହିଁ ମୋତେ ଆପଣ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.